ଡ୍ରିଙ୍କ୍ସ ପାର୍ଟି ପରେ ଅଡୁଆରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଇସ୍ତଫା ଦେବାକୁ ନିଜ ପାର୍ଟି ଭିତରୁ ତାଙ୍କ ଉପରେ ମଧ୍ୟ ଚାପ ପଡୁଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବରିଷ୍ଠ ନେତା ଅନୁରୋଧ କରିଛନ୍ତି। ଦେଶରେ ପ୍ରଥମ ଲକଡାଉନ ବେଳେ ବୋରିସ୍ ଜନସନ ଗାର୍ଡେନ ପାର୍ଟି କରିଥିଲେ। ଏହି ଡ୍ରିଙ୍କ୍ସ ପାର୍ଟି ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଦାବି ତେଜିବାରେ ଲାଗିଛି। 2020 ମେ ମାସରେ ଲକଡାଉନ ବେଳେ ନିଜ ଡାଉନିଂ ଷ୍ଟ୍ରିଟ୍ ବାସଭବନ ପରିସରରେ ଥିବା ଉଦ୍ୟାନରେ ଅନୁଷ୍ଠିତ ପାର୍ଟିରେ ସାମିଲ ହୋଇଥିଲେ ବୋରିସ୍ ଜନସନ। ପରେ ଏହାକୁ ସେ ସ୍ୱୀକାର କରିବା ସହିତ ପାର୍ଲାମେଣ୍ଟକୁ ସମ୍ବୋଧିତ କରି କ୍ଷମା ମାଗିଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ଦେଶରେ କୋଭିଡ ସ୍ଥିତି ଚିନ୍ତାଜନକ ଥିଲା, ଦେଶ ଲକଡାଉନ ରହିଥିଲା, ସେ ସମୟରେ ଜଣେ ରାଷ୍ଟ୍ର ମୁଖ୍ୟ ପାର୍ଟି କରିବା ଇଏ କେତେ ଦୂର ଗ୍ରହଣଯୋଗ୍ୟ? ଏବଂ କେବଳ ବିରୋଧୀ ନୁହନ୍ତି, ନିଜ ଦଳ ଭିତରୁ ବି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ନିହାତି ଅଡୁଆ ଆଗକୁ ଆହୁରି ବଢିବ ତାଙ୍କ ପାଇଁ।
ନିଶ୍ଚିତ ଭାବରେ ବଢିବ, କାରଣ ବିପକ୍ଷ ପ୍ରଶ୍ନ ଉଠେଇବା ଆରମ୍ଭ କରିଥିବା ସହିତ ତାଙ୍କର ଦଳ ତରଫରୁ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି ବୋଲି ପ୍ରଶ୍ନ ଉଠିଛି ଏବଂ ପ୍ରଧାନମନ୍ତ୍ରୀ ଯୋଉ କ୍ଷମା ମାଗିଛନ୍ତି, ସେ କ୍ଷମାକୁ ବର୍ତ୍ତମାନ କହୁଛନ୍ତି ଯେ ବହୁତ ଡେରିରେ କ୍ଷମା ମାଗିଛନ୍ତି, ଏ କାର୍ଯ୍ୟ ଜାଣିକିରି କରିବାର କଣ ଆବଶ୍ୟକତା ଥିଲା? ତେଣୁ ଯେହେତୁ ଦେଶର ସର୍ବୋଚ୍ଚ ନେତା ଆଉ ସରକାରର ମୁଖ୍ୟ ଏଭଳି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ତାଙ୍କର ଯୋଉ କ୍ଷମା ପ୍ରାର୍ଥନା ସେ କରିଛନ୍ତି, କ୍ଷମା ପ୍ରାର୍ଥନାକୁ କିଛି ଲୋକ ସହଜରେ ନେଇନାହାନ୍ତି, କହିଛନ୍ତି ଯେ ଦୋଷ କରିଛନ୍ତି, କିନ୍ତୁ ଆଉ କିଛି ଲୋକ ତାକୁ ସପୋର୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜେ ଦେଶ ସାମ୍ନାରେ ଲୋକମାନଙ୍କ ପାଖରେ କ୍ଷମା ମାଗିଛନ୍ତି, ତେଣୁ ତାଙ୍କୁ ଏଥର କ୍ଷମା ଦିଆଯିବା ଦରକାର ଏବଂ ତାଙ୍କୁ ଏଭଳି କାର୍ଯ୍ୟ ରିପିଟ ନ କରିବା ପାଇଁ ମଧ୍ୟ ଆଦେଶ ଦିଆଯିବା ଦରକାର ବା ତାଙ୍କୁ ଉପଦେଶ ଦିଆଯିବା ଦରକାର।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।